5T ହେଉଛି ଯେଉଁ ଗୋଟେ ଆମର ମ୍ୟୁଜିୟମର ବାଘ ଭଳିଆ, ମହାବଳ ବାଘ।
5 ବର୍ଷ ପୂର୍ବରୁ ଏମ୍ଏଲ୍ଏଟାକୁ ଆମେ ଦେଖିପାରିଲୁନି, ଏବେ ଯାହା ଦେଖୁଛୁ ପୋଷ୍ଟର ସେ 5 ବର୍ଷ ପୂର୍ବରୁ।
ନାଇଁ, ହେଇଛି ସବୁ ବିକାଶ, ସ୍କୁଲ ଘର ହେଇଛି, ଠାକୁର ମନ୍ଦିର ହେଇଛି, ମେଡ଼ିକାଲ ହେଇଛି, ବିଭିନ୍ନ ଜନହିତକର କାର୍ଯ୍ୟ।
ଆପଣ ସ୍ଥିତାବସ୍ଥାରେ ଖୁସି ନା ପରିବର୍ତ୍ତନ ଚାହାନ୍ତି?
ନାଇଁ, ସ୍ଥିତ ଅବସ୍ଥାରେ ଖୁସି।
କ'ଣ ଏ ପାଣିର ସମସ୍ୟା ଅଛି, ଏ ଲାଇନ୍ ହଜାର ଥର କଟୁଛି, ସବୁ ପ୍ରକାର ତ ମେଡ଼ିକାଲରେ ତ ଡାକ୍ତର ନାହାନ୍ତି ଆଉ।
ଟଙ୍କା ଖାଇଦେବେ ବରଂ ଭୋଟ ଦେବେନି ଶଙ୍ଖକୁ ଏଥର।
ବର୍ତ୍ତମାନର ନିର୍ବାଚନ ମାହୋଲ କେମିତି ରହିଛି ଆମେ ଜାଣିବା ପାଇଁ ପଲିଟିକାଲ ଖଟି ସବୁ ବୁଲିଲା ବେଳେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଯାଇଛୁ। ଏ ହେଉଛି ମଣ୍ଡାସାହି ଅଞ୍ଚଳ। ଏଇ ମଣ୍ଡାସାହି ଅଞ୍ଚଳ ଗୋଟେ ଶିକ୍ଷିତ ସମୃଦ୍ଧ ଅଞ୍ଚଳ ଏଇ ଜିଲ୍ଲାର, ଏଇ ବ୍ଲକର। କିନ୍ତୁ ଏଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଇଠି ଲୋକମାନେ ତାସ ଖେଳୁଛନ୍ତି, ବୁଲୁଛନ୍ତି, ଥକା ମେଣ୍ଟାଉଛନ୍ତି ଖରାବେଳେ। ତାଙ୍କଠୁ ଦେଖିବା ତାଙ୍କ ମୁଣ୍ଡରେ ସବୁ କ'ଣ ଅଛି। ଆଚ୍ଛା ଭାଇନା, ବର୍ତ୍ତମାନ ନିର୍ବାଚନ ହେଉଛି, ଆପଣ ସମସ୍ତେ ସବୁ ପ୍ରାର୍ଥୀ ଦଳକୁ ଦେଖୁଛନ୍ତି, ଆପଣ ଦଳକୁ ଗୁରୁତ୍ୱ ଦେଉଛନ୍ତି ନା ପ୍ରାର୍ଥୀକି?
ଆମେ ଦଳକୁ ଗୁରୁତ୍ୱ ଦେଉଛୁ।
ଆଚ୍ଛା, ଆପଣଙ୍କର ଏ ଅଞ୍ଚଳରେ କ'ଣ ସବୁ ଭଲ କାମ ହେଇଛି ଆଉ କ'ଣ ହେଇପାରିଲାନି?
ଭଲ କାମ କିଛି ହେଇଛି, ଆହୁରି ବି ଅଛି ବାକି ଅଛି, ହେଇନି।
କ'ଣ ଭଲ କାମ ହେଇଛି କୁହନ୍ତୁ ଗୋଟେ ଦୁଇଟା, ଆଉ କ'ଣ ହେଇପାରିଲାନି?
ଭଲ କାମ ରାସ୍ତାଘାଟ ହେଇଛି, ଆଉ ମନ୍ଦିର ଘାଟ ହେଇଛି, ଆଉ ଅନ୍ୟାନ୍ୟ କିଛି ଅଛି।
ମନ୍ଦିର ହେଇଛି,
ଆଉ
ପାଣି ଟାଙ୍କି ହେଇଛି।
ଆଚ୍ଛା, ଏ ଅଞ୍ଚଳରେ ମନେକର ଏଇ ପଞ୍ଚାୟତରେ ସବୁ କାମ ମିଳୁଛି ନା ଲୋକ ବାହାରକୁ ଯାଉଛନ୍ତି?
ମିଳୁଛି କିଛି, ବାହାରକୁ ବି ଯାଉଛନ୍ତି।
ଗୋଟେ ଗାଁରୁ ଏମିତି ଅଛି କୁଆଡ଼େ 10-20 ଜଣ ବାହାରକୁ କେରଳ, ମହାରାଷ୍ଟ୍ର, ଗୁଜୁରାଟ, ସୁରଟ ଫୁରଟ ଯାଉଛନ୍ତି?
ନା, ଏତେ ନାହାନ୍ତି।
ତଥାପି ଆପଣଙ୍କ ଗାଁରୁ କେତେ ଲୋକ ବାହାରକୁ ଯାଇଥିବେ ଅନ୍ୟ ରାଜ୍ୟକୁ?
5-7 ଜଣ ଥିବେ।
ତ କାମ କ'ଣ ମିଳୁନି ଏଠି?
ମିଳୁଛି, ହେଲେ ସେମିତି ଆଭେଲେବୁଲ୍ ମିଳୁନି ଆଉ।
ଆଉ କ'ଣ ସମସ୍ୟା ଏଠି ଅଛି?
ଆଜ୍ଞା,
ଏଠି ଆଉ କ'ଣ ସମସ୍ୟା?
ସମସ୍ୟା ପାନୀୟ ଜଳ ଟିକେ ଆସିପାରୁନି। ଟାଙ୍କି ହେଇଛି, ହେଲେ ପାଣି ପହଞ୍ଚୁନି ଲୋକଙ୍କୁ।
ବସୁଧା ଯୋଜନାରେ ଟାଙ୍କି ହେଇଛି, କେତେ ବର୍ଷ ହେଲାଣି ଟାଙ୍କି ହେଲାଣି, ପାଣି ଆସୁନି?
ଏବେ ରିସେଣ୍ଟଲି।
3 ବର୍ଷ ହେଲେ, 3 ବର୍ଷ ହେଲେ କମ୍ପ୍ଲିଟ୍ ହେଇକି ଏବେ।
ଆଚ୍ଛା ଭାଇନା, ଆପଣଙ୍କର ଏଇ ଅଞ୍ଚଳରେ କ'ଣ ସବୁ ଲାଭ ହେଇଛି ଆଉ କ'ଣ ହେଇପାରିନି?
ନାଇଁ, ମୋ ମତରେ ତ ସବୁ କିଛି ଠିକ୍ ଚାଲିଛି। ଆଗକୁ ସିଏ ବି ପରାମର୍ଶ କରୁଛନ୍ତି କରିବେ ବୋଲି।
ଆପଣ ଏଇ ସ୍ଥିତାବସ୍ଥାରେ ଖୁସି ନା ସରକାର ପରିବର୍ତ୍ତନ ଚାହାନ୍ତି?
ନାଇଁ, ସରକାର ଠିକ୍ ଅଛି, ଆମେ ପରିବର୍ତ୍ତନ ଚାହୁଁନୁ।
ପରିବର୍ତ୍ତନ।
କାହିଁ, ଏଠି କ'ଣ କାମ ଭଲ ହେଉନି?
ନା, କାମ ଭଲ ନାହିଁ ଏଠି।
କ'ଣ ଖରାପ କାମ ହେଉଛି?
କାମ ତ ଯାହା ହେଲା ହେଲା, 5 ବର୍ଷ ପୂର୍ବରୁ ଏମ୍ଏଲ୍ଏଟାକୁ ଆମେ ଦେଖିପାରିଲୁନି, ଏବେ ଯାହା ଦେଖୁଛୁ ପୋଷ୍ଟର ସେ 5 ବର୍ଷ ପୂର୍ବରୁ। ଆମ ପରିବର୍ତ୍ତନ ଦରକାର, ଆଉ ଭଲ ପ୍ରାର୍ଥୀ ଦେଖି ଗୋଟେ। ଆଉ
କିନ୍ତୁ ଆପଣ ଓଡ଼ିଆ ଅଣ ଓଡ଼ିଆରେ ଅସୁଖୀ ନା ଖାଲି ଶାସନରେ ଅସୁଖୀ?
ନାଇଁ, ଖୁସି ନୁହଁ। ନନ୍ ଓଡ଼ିଆ, ଆମର କ'ଣ ଓଡ଼ିଆ କେହି ନାହାନ୍ତି? ବାହାର ଦେଶରୁ ଆସି ଶାସନ କରିବେ, ଇଏ କ'ଣ ଠିକ୍?
ଆପଣଙ୍କ ଏଇ ପଣ୍ଡାସାହି ପଞ୍ଚାୟତରୁ କେତେ ଲୋକ ବାହାର ରାଜ୍ୟରେ କାମ କରୁଥିବେ, ଇଣ୍ଡଷ୍ଟ୍ରି ନାହିଁ ବୋଲି?
100 ଉପରେ। ଆଉ
ଏଠି କ'ଣ କାମ ମିଳୁନି?
କାମ ଏତେ କାମ କାହିଁ ଏଠି?
ଇଣ୍ଡଷ୍ଟ୍ରି ଏଠି ନାହିଁ?
ନା, ଏଠି କାହିଁ ଇଣ୍ଡଷ୍ଟ୍ରି ଆଉ?
ଚାଷ ଲାଭ ହେଉଛି ନା କ୍ଷତି ହେଉଛି?
ଲାଭ ବେଳେବେଳେ ହେଉଛି, କ୍ଷତି ବେଳେବେଳେ ହେଉଛି। ଆଉ
ଆଚ୍ଛା, ଏଇ ଯେଉଁ ଉନ୍ନୟନମୂଳକ କାମ ହେଇଛି ସେଠି କିଛି କରପସନ୍ ହେଉଛି କି, ପିସି କାରବାର ହେଉଛି କି?
ପିସି ତ ଆଗ ଆଉ।
ଜଗତସିଂହପୁର ବ୍ଲକରେ କେତେ ପରସେଣ୍ଟ ପିସି ଚାଲୁଥିବ?
18ରୁ 20% ନେଉଛନ୍ତି।
ଆମେ ଶୁଣିଛୁ 10-12% ପିସି ସବୁ ଚାଲିଛି।
ନା, 18ରୁ 20%।
କାରଣ କିଏ କିଏ ଏତେ ପରସେଣ୍ଟ ପ୍ରାୟ ନିଅନ୍ତି, କେଉଁ କେଉଁ ବର୍ଗର ଲୋକ?
ସିଏ ତୁମର ଟେବୁଲ ବାଇ ଟେବୁଲ ଚାଲିଲା ତ ଆଉ। ହଁ।
ନେତାମାନେ ନିଅନ୍ତି ନା ଖାଲି ଅଫିସରମାନେ ନିଅନ୍ତି?
ନା, ଅଫିସର ମାନେ, ନେତା ନୁହେଁ।
ତାହେଲେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଆଜ୍ଞା।
ଆପଣ ମାନେ କେନ୍ଦ୍ର ନେତୃତ୍ୱ ପରିବର୍ତ୍ତନ ଚାହୁଁଛନ୍ତି ନା ରାଜ୍ୟ ନେତୃତ୍ୱ?
ଏଇ ଆମ ଜିଲ୍ଲା ପରିବର୍ତ୍ତନ ହେବ।
ଆପଣ ଦଳ ନା ପ୍ରାର୍ଥୀ ବେଶୀ ଗୁରୁତ୍ୱ ଦେଉଛନ୍ତି ଭୋଟରେ?
ନାଇଁ, ଆମେ ଦଳ।
ଠିକ୍ ଅଛି। ଆଚ୍ଛା, ଆପଣଙ୍କ ଅଞ୍ଚଳରେ କ'ଣ ଭଲ କାମ ହେଇଛି ଆଉ କ'ଣ ହେଇପାରିନି?
ନାଇଁ, ହେଇଛି ସବୁ ବିକାଶ, ସ୍କୁଲ ଘର ହେଇଛି, ଠାକୁର ମନ୍ଦିର ହେଇଛି, ମେଡ଼ିକାଲ ହେଇଛି, ବିଭିନ୍ନ ଜନହିତକର କାର୍ଯ୍ୟ।
ଆପଣ ସ୍ଥିତାବସ୍ଥାରେ ଖୁସି ନା ପରିବର୍ତ୍ତନ ଚାହାନ୍ତି?
ନାଇଁ, ସ୍ଥିତ ଅବସ୍ଥାରେ ଖୁସି।
ଆଚ୍ଛା, ଏଇ ଗାଁରେ ଉତ୍ତର ମଣ୍ଡାସାହିରେ କେତେ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି, ଏଠି କାମ ମିଳୁନି?
ବହୁତ କମ୍ ଲୋକ।
ତଥାପି ଗୋଟେ ପଞ୍ଚାୟତରେ କେତେ ଲୋକ ବାହାର ରାଜ୍ୟକୁ ଯାଇଥିବେ?
ପଞ୍ଚାୟତରୁ 100 ଖଣ୍ଡେ ହେବ ଆଉ।
ଆଚ୍ଛା, ଚାଷ ଲାଭ ହେଉଛି ନା କ୍ଷତି ହେଉଛି?
ନାଇଁ, ଲାଭ ହେଉଛି।
ଆଚ୍ଛା, ଯେଉଁ କାମ ଫାମ ହେଉଛି କ୍ୱାଲିଟି ଭଲ ହେଉଛି ନା ପିସି କାରବାର ହେଇ କରପସନ୍ ହେଉଛି?
ନାଇଁ, କାମ କ୍ୱାଲିଟି ହେଉଛି।
ବ୍ଲକ ଫ୍ଲକରେ ପିସି ଚାଲିଛି?
ମାନେ ପିସି ତ ସାଧାରଣ କଥା, ପିସି ନହେଲେ କାମ ଇଏ କରାଯାଉନାହିଁ।
ଆପଣ ବର୍ତ୍ତମାନ ଯେଉଁ ସରକାର ଅଛି ରହିବା ଦରକାର ନା ସ୍ଥିତାବସ୍ଥାରେ ଖୁସି ନା ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛୁ।
କାହିଁକି ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛୁ। ଓଡ଼ିଶାରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜୁଛି ଦେଖନ୍ତୁ, ଆମର ଯେଉଁ ନାରୀ ଯେଉଁ ପ୍ରକାର ଧର୍ଷଣ କରାଯାଇଛି, ଦିବ୍ୟଶଙ୍କର ମିଶ୍ର ଯେଉଁ ପ୍ରକାର କେସ୍ରେ ମାନେ ବାହାରିକି ବୁଲୁଛନ୍ତି ପଦାରେ, ତାଙ୍କ ନାଁ ଇନଭଲ୍ଭ ଥିଲା ସେଥିରେ, ତାଙ୍କୁ କିନ୍ତୁ ଏ ସରକାର ଖସେଇ ଦେଲା। ଆପଣ ପିପିଲି ମର୍ଡ଼ର ଜାଣିଛନ୍ତି, ନାରୀ ହତ୍ୟା। ତେଣୁ ଏ ସରକାର ବହୁ ବର୍ଷ ରହିବା ଦ୍ୱାରା ଓଡ଼ିଶାରେ ବହୁ କ୍ଷୟକ୍ଷତି ହେଲାଣି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ କ'ଣ ଉନ୍ନତି ହେଇଛି ଆଉ ଖରାପ କ'ଣ?
ତ ପରିବର୍ତ୍ତନ ଦରକାର। ଆମ ଅଞ୍ଚଳରେ ସେମିତି ଆଖି ଦୃଶ୍ୟା କିଛି ଉନ୍ନତି ହେଇନାହିଁ।
ଖରାପ କ'ଣ?
ଖରାପ ହେଉଛି ଚାଉଳ ଗରିବ ଲୋକଙ୍କର ପ୍ରତି କାର୍ଡ଼ରେ ଗୋଟେ ଥର ଓଜନ କଲେ 5 କେଜି କମୁଛି। ଆକୁ ଲୁଟୁଛନ୍ତି ସ୍ଥାନୀୟ ବିଧାୟକ।
କେତେ କେଜିରୁ 5 କେଜି କମୁଛି?
ପ୍ରତି 100 କିଲେକେ ସେମାନଙ୍କର 200 ଚାଉଳ କାଟୁଛନ୍ତି ଡିଲର ଆଉ ବିଧାୟକ।
କିଏ କାଟୁଛି? ଶୁଣନ୍ତୁ, ଏଠି ଅଞ୍ଚଳରେ ଲୋକମାନେ କାମ ପାଉଛନ୍ତି ନା ଅନ୍ୟ ରାଜ୍ୟକୁ ଦାଦନ ଯାଉଛନ୍ତି?
ଦାଦନ ତ ପ୍ରାୟ ଗୁଜୁରାଟରେ ଆମର ଏରିଆରୁ ପ୍ରାୟ 20% ଛୁଆ ମାନେ ବାଳ ଯୁବକମାନେ ଯାଉଛନ୍ତି, 20%।
ଆଚ୍ଛା, ଯୋଉ ସ୍କୁଲ କଲେଜ ଅଛି ସବୁ ଶିକ୍ଷକ ଅଛନ୍ତି ନା?
ଶିକ୍ଷକ ନାହାନ୍ତି, ମେଡ଼ିକାଲର ସୁବିଧା ନାହିଁ। ଆପଣ ଯାଇ ନିଜେ ଦେଖିଦିଅନ୍ତୁ, ମେଡ଼ିକାଲରେ ଡକ୍ଟର ଭଲ ଡକ୍ଟର ବି ନାହାନ୍ତି ନାଉଗାଁ ମେଡ଼ିକାଲରେ।
ଆଚ୍ଛା, କିନ୍ତୁ ଏଇ ସବୁ ଆପଣ ପରିବର୍ତ୍ତନ ଚାହୁଁଛନ୍ତି ଯେ, କିନ୍ତୁ ଅନେକ ସମୟରେ ଆମେ ଦେଖୁ ଲୋକମାନେ ରାତିରେ ଅନ୍ଧାରି ବିଜେ ବା ଟଙ୍କା ଆଇଲେ ବାଉଳା ହେଇଯାନ୍ତି।
ଏଇ କଳା ଟଙ୍କାର କାରନାମା।
ଏଥରକ ବଦଳିବ ନା ନାଇଁ କଳା ଟଙ୍କାରେ ଭୋଟ?
ଆଶା ବାନ୍ଧିଛୁ ଯେ ଜନସାଧାରଣ ମାନେ ବଦଳିଯିବେ ବୋଲି ଆଶା ବାନ୍ଧିଛୁ।
ଟଙ୍କା ନେଲେ ଦେବେ ନା ସେ ଦଳକୁ ଦେବେ?
ଟଙ୍କା ଖାଇଦେବେ ବରଂ ଭୋଟ ଦେବେନି ଶଙ୍ଖକୁ ଏଥର।
ଏଇଟା ଜନତାଙ୍କ ଉପରେ ନିର୍ଭର କରେ କିଏ କାହାକୁ ଭୋଟ ଦେବ। ତେଣୁ ବର୍ତ୍ତମାନ ନାଉଗାଁ ଅଞ୍ଚଳରେ ବହୁତ କଣ୍ଟେଷ୍ଟ ହେବ। ବିଜେପି ଏବଂ ବିଜେଡ଼ି ମଧ୍ୟରେ ବହୁତ କଣ୍ଟେଷ୍ଟ ହେବ, ମାହୋଲ ଗରମା ଗରମ। ଆଉ କିଏ ଜିତିବ କହି ହେଉନି, ତଥାପି ଦୁଇ ଜଣ ଭିତରୁ ଯିଏ ଜିତିବ ଭଲ ହେବ।
ଓଡ଼ିଆ ଅଣ ଓଡ଼ିଆ ପାଣ୍ଡିଆନକୁ ଦେଖି ଆପଣ ସେଇ ଫ୍ୟାକ୍ଟରରେ ଗୁରୁତ୍ୱ ଦେଉଛନ୍ତି ନା ଶାସନକୁ ଗୁରୁତ୍ୱ ଦେଉଛନ୍ତି?
ନାଇଁ, ଆମେ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ କରୁ। ପାଣ୍ଡିଆନ ଦଳର ଜଣେ କର୍ମଚାରୀ, କିନ୍ତୁ ଆମେ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ କରୁ।
ନାଇଁ, ମୋର କହିବା କଥା ଏଇ ଅଞ୍ଚଳରେ ଆଉ କ'ଣ ସମସ୍ୟା ଅଛି?
ସମସ୍ୟା ପ୍ରାୟତଃ ଦେଖନ୍ତୁ, ସବୁବେଳେ ସମସ୍ୟା ତ ସେମିତି ବିଶେଷ ବଡ଼ ସମସ୍ୟା କିଛି ନାହିଁ। ଯାହା ବି ଅଛି ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ସେଇଟା ସମାଧାନ ହେଇଯିବ।
ଲୋକଙ୍କୁ ନିଯୁକ୍ତି ମିଳୁଛି ନା ଅନ୍ୟ ରାଜ୍ୟକୁ ଦାଦନ ଯାଉଛନ୍ତି?
ନାଇଁ, ନିଯୁକ୍ତି ଅଛି, ଆଉ କ'ଣ ସମ୍ପୂର୍ଣ୍ଣ ନିଯୁକ୍ତି ଦେଇପାରିବେ କି? ସେଇଟା ସମ୍ଭବପର କି?
ସ୍ଥାନୀୟ MLA ଯେଉଁ ଲୋକଙ୍କର ଅଧିକା ଇଏ କରାଗଲା, ସେ 5 ବର୍ଷରେ ଟୋଟାଲ୍ ଆସିଲେନି। ତାଙ୍କ ଘର ଏଇଠି ନିୟରେଷ୍ଟ ଆମର ବାଲିକୁଦା, ସେ ଗୋଟାଏ ଥର ଆସିଲେନି। ତାପରେ ନବୀନ ବାବୁଙ୍କର ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ଚାଲିଛି, ସେ ତ ନବୀନ ବାବୁ କରୁନାହାନ୍ତି, ପାଣ୍ଡିଆନ କରୁଛି, ବୁଝିଲେ ଆଜ୍ଞା? ଯାହାଦ୍ୱାରା କି ଆମକୁ କୌଣସି ସୁଫଳ ମିଳୁନି।
ଆଚ୍ଛା, ଆପଣ ରାଜ୍ୟରେ ପରିବର୍ତ୍ତନ ଚାହୁଁଛନ୍ତି ନା ଦେଶରେ ବି?
ନାଇଁ, ଦେଶରେ ତ ମୋଦି ସରକାର ଦେଶ ପାଇଁ ଉନ୍ନତି ଆଣିଛନ୍ତି। ଆଉ
ଆପଣ ନବୀନ ବାବୁଙ୍କ ଶାସନରେ ଅସୁଖୀ ନା ପାଣ୍ଡିଆନଙ୍କ ପାଇଁ ଅସୁଖୀ?
ନାଇଁ, ପାଣ୍ଡିଆନ ପାଇଁ ଅସୁବିଧା, ନବୀନ ବାବୁ ଭଲ ଲୋକ।
ସାମ୍ପଲ ନେଉଛୁ, ଆପଣମାନେ ଯେଉଁମାନଙ୍କର କିଏ କହୁଛନ୍ତି ପରିବର୍ତ୍ତନ, କିନ୍ତୁ ଆମେ ଦେଖୁଛୁ ରାତିରେ ଅନ୍ଧାରି ବି ଯାଉଛି, ଯେତେବେଳେ ନୋଟ୍ ବି ଯାଉଛି ବାଉଳା ହେଇଯାଉଛି, ହବନି?
ହଁ, କାଲି ରାତିରେ MLA line ବନ୍ଦ କରି ତାଙ୍କର ଭୋଟ କମୁଛି ବୋଲିକିରି ସେ ରାତିରେ ଲାଇନ୍ ବନ୍ଦ କରିକିରି ଆସୁଛନ୍ତି। କାଲି ଲୋକମାନେ 3 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ରହିଲାନି।
ତେଣୁ ମୋ କହିବା କଥା ଆପଣ ସରକାର ପରିବର୍ତ୍ତନ ଚାହାନ୍ତି?
ପରିବର୍ତ୍ତନ ତ ଚାହୁଁଛୁ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, କାର୍ଯ୍ୟ ଲୋକଙ୍କର ନ ହେବାରୁ ତେଣୁକରି ଲୋକ କମ୍ପ୍ଲେନ୍ କରୁଛନ୍ତି। ଆଉ
ଏଠି କ'ଣ କାମ ଭଲ ହେଇଛି, କ'ଣ ହେଇନି,
ନାଇଁ, କାମ କ'ଣ ହେଇନି, ବିଜେଡ଼ି ପିରିୟଡ଼ରେ କାମ ହେଇଛି, ବହୁତ ଜିନିଷ ବାକି ରହିଛି ଯେତକ।
କ'ଣଟା ହେଇପାରିନି? ଯେମିତି ଉଦାହରଣ କ'ଣଟା ହେଇପାରିଲାନି?
ହଁ, ଧରନ୍ତୁ ଗାଁ ଗାଉଁଲିର ରାସ୍ତା ଏବଂ ଲୋକଙ୍କର ଯେଉଁ ପାଣି ଆସିଛି ସେଇଟା ବି ସକ୍ସେସ୍ ହେଉନି, କେତେ ଗୁଡ଼ା।
ସ୍କୁଲ କଲେଜ ଶିକ୍ଷା ଠିକ୍ ଚାଲିଛି?
ହଁ, ସ୍କୁଲ ଭାଙ୍ଗିଗଲା ସବୁ, ସେଇଟା ଗୋଟେ ପ୍ରୋବ୍ଲେମ୍।
କାହିଁକିନା 5T high school ହେଇଯାଇନି,
ବହୁତ ସ୍କୁଲ ଆମର ଏଠି ଭାଙ୍ଗିଯାଏ, ପିଲାମାନେ ହଇରାଣ ହେଉଛନ୍ତି।
ହାଇସ୍କୁଲଟା ରୂପାନ୍ତର ହେଇନି?
ହାଇସ୍କୁଲ ରୂପାନ୍ତର ତ ଗୋଟାଏ ହାଇସ୍କୁଲ ଆମର ଏଇଠି ଢିଅସାହି, କିନ୍ତୁ ଏପଟରେ ଆମର ବହୁତ,
ଆପଣ LP ME school ଖରାପ ଅଛି କହୁଛନ୍ତି, ଖାଲି ହାଇସ୍କୁଲ ହେଲେ କ'ଣ ହେବ?
ହଁ, ବହୁତ ଖରାପ। କ'ଣ ହେବ, ମାନେ ଟୋଟାଲ ପିଲା ହଇରାଣ ହେଉଛନ୍ତି ନା, ଯାଇପାରୁନାହାନ୍ତି।
ଆପଣ ଏବେ ଯେଉଁ ଭୋଟ ଆସୁଛି ଭାବୁଛନ୍ତି ଦଳକୁ ଗୁରୁତ୍ୱ ଦେବେ ନା ପ୍ରାର୍ଥୀ?
ନାଇଁ, ପ୍ରାର୍ଥୀକି ଦେବୁ।
ଆପଣ ସ୍ଥିତାବସ୍ଥାରେ ଖୁସି ନା ପରିବର୍ତ୍ତନ?
ନାଇଁ, ପରିବର୍ତ୍ତନ।
ଆପଣଙ୍କର ଏଠି କ'ଣ ଭଲ କାମ ହେଇଛି, କ'ଣ ହେଇପାରିନି?
କ'ଣ ଏ ପାଣିର ସମସ୍ୟା ଅଛି, ଏ ଲାଇନ୍ ହଜାର ଥର କଟୁଛି, ସବୁ ପ୍ରକାର ତ ମେଡ଼ିକାଲରେ ତ ଡାକ୍ତର ନାହାନ୍ତି। ଆଉ ଜଗତସିଂହପୁର ମେଡ଼ିକାଲ ନାଇଁ, ଡାକ୍ତର ଭଲ ଡାକ୍ତର ନାହାନ୍ତି।
ଏଠି କେଉଁ ମେଡ଼ିକାଲ ଅଛି? ଡାକ୍ତର ନାହାନ୍ତି? ଆପଣ ସେଠି ରୋଗୀ ନେଇଗଲେ ଚିକିତ୍ସା ମିଳୁନି?
ମିଳୁଛି
କ'ଣ କହୁଛୁ, ରେଫର କରିଦେଉଛନ୍ତି କଟକ?
କଟକ।
ହଉ, ଶାସନରେ ଆପଣ ଯେଉଁ ଦେଖୁଛନ୍ତି ସରକାର ବା ଏଠିକା ଅଞ୍ଚଳରେ ପରିବର୍ତ୍ତନ ଦରକାର ନା ଯାହା ସ୍ଥିତାବସ୍ଥା ଅଛି ଠିକ୍ ଅଛି?
ଆମର ପରିବର୍ତ୍ତନ ଦରକାର।
କାହିଁକି ଆପଣ ଶାନ୍ତି ଅଛନ୍ତି?
ଆମର ଯେଉଁ ଦେଇଥିଲୁ ଆକୁ ପ୍ରଶାନ୍ତ ମୁଦୁଲି କାମ, ସେ ଆମକୁ ଦେଖା କଲା ନା କିଛି ଆମର କାର୍ଯ୍ୟକ୍ରମ କଲା ନାହିଁ। ତେଣୁକରି ଆମେ ପରିବର୍ତ୍ତନ ଚାହୁଁଛୁ।
ଯେ ନୂଆ ଲୋକ କ'ଣ ଭଲ କାମ କରିବେ?
ଆମେ ତ ଦେବୁ, ଆଉ କ'ଣ କରିବେ ନ କରିବେ ଆମେ କେମିତି କହିବୁ?
ରାଜ୍ୟରେ ଶାସନ ରହିବା ଦରକାର ନା ବଦଳିବା ଦରକାର?
ରାଜ୍ୟରେ ରହୁ ଆଜ୍ଞା।
ରାଜ୍ୟରେ ସରକାର ରହିଲେ ଚଳିବ, କିନ୍ତୁ MLA ବଦଳିବା ଦରକାର।
MLA ଆମର ବଦଳିବା।
ଆଚ୍ଛା, ଆପଣ ଏଠି କେଉଁ କାମ ଗୁଡ଼ା ହେଇନି ବୋଲି ଅସନ୍ତୁଷ୍ଟ ଅଛନ୍ତି?
ଆମର ତ ଏଠି ପାଣି ଆସୁନାହିଁ, ଇଲେକ୍ଟ୍ରିକ୍ ଭଲରେ ଆମର NH area 2 number 3 number ward ହେଇକି ଆମର ଲାଇନ୍ ସବୁ ଖୁଣ୍ଟରେ ନାହିଁ।
ଅବସ୍ଥାରେ ଖୁସି ନା ପରିବର୍ତ୍ତନ?
ନାଇଁ, ପରିବର୍ତ୍ତନ ନବୀନର ଦରକାର ନାହିଁ, କିନ୍ତୁ ଅନ୍ୟ ସ୍ଥାନୀୟ ପ୍ରାର୍ଥୀ ପରିବର୍ତ୍ତନ ଦରକାର।
କାହିଁକି ଆପଣ ବିରକ୍ତ ହେଉଛନ୍ତି?
ଯେହେତୁ ମୁଦୁଲି ବାବୁ ଯିଏ ଆସିଥିଲେ ପୂର୍ବରୁ MLA ଥିଲେ, କୌଣସି ଥର ଆମ ସାହିରେ ଦେଖା କରିବା କ'ଣ କରିବା ଏସବୁ କିଛି ନାହିଁ। ସମସ୍ୟା ପଡ଼ିଲେ ସେମାନେ ଫୋନ୍ କଲେ ଫୋନ୍ ଉଠେଇବେନି ମୁଖ୍ୟ ଯେଉଁମାନେ ଅଛନ୍ତି ଏପଟି, ଆଉ ସମସ୍ୟାରେ ସେମାନେ ଧରା ଛୁଆଁ ଦେଉନାହାନ୍ତି।
ଆଚ୍ଛା, ରାଜ୍ୟରେ ଯେଉଁ ଆଲୋଚନା ହେଉଛି ସେବେଳେ କିଛି ଲୋକ କହୁଛନ୍ତି ଓଡ଼ିଆ ଅଣ ଓଡ଼ିଆ ଗୋଟେ ପ୍ରସଙ୍ଗ, ଶାସନ ଗୋଟେ ପ୍ରସଙ୍ଗ। ଆପଣ ବି ଓଡ଼ିଆ ଅଣ ଓଡ଼ିଆ ଗୋଟେ ପ୍ରସଙ୍ଗ?
ଅଣ ଓଡ଼ିଆ ଓଡ଼ିଆର ପ୍ରସଙ୍ଗ କ'ଣ? ସେମାନେ ଦେଖନ୍ତୁ, ଯଦି ଅଣ ଓଡ଼ିଆ ଆଣିଲେ ଆମେ ତା ଦେହରେ କିଛି କହିବାର ନାହିଁ, ଯେହେତୁ ମୁଖ୍ୟମନ୍ତ୍ରୀ ସିଲେକ୍ଟ କରିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରଖୁଛନ୍ତି 5T କାର୍ଯ୍ୟକ୍ରମ, 5T ହେଉଛି ଯେଉଁ ଗୋଟେ ଆମର ମ୍ୟୁଜିୟମର ବାଘ ଭଳିଆ, ମହାବଳ ବାଘ, ସେ ତା ଭିତରେ ଅଛି, ଆପଣ କିଛି ଛୁଆ ତା ଦେହରୁ ଚଢ଼ି ଯାଉଛନ୍ତି। ଇଏ ସେଇଭଳିଆ 5T ଆଇନଟା ସେଇଭଳିଆ କରିଛନ୍ତି।
ତାହେଲେ ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ନା 5T ଦାୟୀ?
ନାଇଁ, 5T ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କିଛି ହେଉନି, ଆମେ ଜାଣୁଛୁ। ମୁଖ୍ୟମନ୍ତ୍ରୀ ସବୁ କିଛି ମାନେ ଏମାନେ ମୁଖ୍ୟମନ୍ତ୍ରୀ ସବୁ ଜିନିଷ ଲୁଚେଇ ରଖାଯାଉଛି।
ଦେଶରେ ପରିବର୍ତ୍ତନ ଦରକାର ନା ସେଇ ସରକାର ଚାଲିବ?
ନାଇଁ, ଦେଶରେ ସେଇ ସରକାର ଚାଲିବ।
କାହିଁ, ଦେଶ ଶାସନ କ'ଣ ଭଲ ଅଛି?
ନାଇଁ, ମୋଦି ଶାସନ ପରେ ଅନ୍ୟ କିଛି ଶାସନ ଭଲ ହେଲା ଭଳି ଲାଗୁନି। କାରଣ କଂଗ୍ରେସ ଯେଉଁ ଶାସନ କରିଥିଲା ପୂର୍ବ ଥରକ, କଂଗ୍ରେସ ପିରିୟଡ଼ ହିଁ ସୁଇସ୍ ବ୍ୟାଙ୍କରେ ଟଙ୍କା ରହିଥିଲା, ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ରଖିପାରି ନାହିଁ।
ଏସବୁ କହୁଛନ୍ତି ଆପଣମାନେ, ବଟ୍ ଆମେ ଶୁଣିଛୁ ଆପଣ ରାତିରେ ଅନ୍ଧାରି ବିଜେ ହେଲେ ବା ଟଙ୍କା ପଡ଼ିଲେ ସବୁ ବାଳ ଚଳାଇଯାଏ, ସତ ନା ନାହିଁ?
ସେଇଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ।
ଆପଣ ଭାବୁଛନ୍ତି ଟଙ୍କା ଆଇଲେ ବି ବଦଳିବନି ମତ?
ଟଙ୍କା ଆସିଲେ ଲୋକମାନେ ଯାହା ମତ ସିଲେକ୍ଟ ଆଗରୁ ରଖିଛନ୍ତି ସେ ମତ ହିଁ ମତ ରହିବ, ଟଙ୍କା ଟଙ୍କା ବାଟରେ ଯିବ।
ଆମେ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ବ୍ଲକ ଓ ନାଉଗାଁ ବ୍ଲକର ଅନେକ ସ୍ଥାନ ବୁଲିଥିଲୁ। ସେଠାରେ ଜାଣିବାକୁ ଚେଷ୍ଟା କରିଥିଲୁ କ'ଣ ରହିଛି ଲୋକଙ୍କ ମୁଡ୍। ଅନେକ ଲୋକ ମୁହଁ ଖୋଲୁ ନଥିଲେ, କିଛି ଲୋକ ସରକାରଙ୍କର କାର୍ଯ୍ୟକ୍ରମରେ ଖୁସି ଥିଲେ, ଆଉ ଅନେକ ଲୋକ ଏବେ ବି ସରକାରଙ୍କ କାର୍ଯ୍ୟକ୍ରମ ନେଇ ଖୁସି ନଥିବା ଏବଂ ପରିବର୍ତ୍ତନ ଚାହୁଁଥିବା କହିଥିଲେ। ନାଉଗାଁରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।